ଆମର ପ୍ରଭୁଙ୍କର।
ଆଉ କାହାର? ପ୍ରଭୁ ଆଣିଥିଲେ ଗୋଡ଼ି ସିମେଣ୍ଟର।
ଧନ ସମ୍ପଦ କୋଠା ବାଟି କର, ମୋର ବୋଲି କହିଲେ ସରିଗଲା।
ଆରେ ଆରେ, ଆଚ୍ଛା,
ଠାକୁର ହେଲେ ଅସନ୍ତ। ଏ ସବୁ ସେ ପ୍ରଭୁଙ୍କ ଦ୍ୱାରା କାର୍ଯ୍ୟ କରାଯାଏ।
ହଁ, ଆମେ ନିମିତ୍ତ ମାତ୍ର।
ତେଣୁ ସବୁ ତ ଭଲ, ଧନ ସମ୍ପଦ ଅଛି, ବହୁ ଧନ ଅଛି, କିନ୍ତୁ ପୁଅ ନାହିଁ କି ଝିଅ ନାହିଁ।
ହଁ। ହଁ। ହଁ, ଅଛି। ଇଏ ଅପୁତ୍ରିକ।
ଅପୁତ୍ରିକ।
ଆହା, ସମସ୍ତେ କହିଲେ ଅପୁତ୍ରିକ।
ସଦା ସର୍ବଦା ସକାଶେ ମନ ଦୁଃଖ।
ଆଉ ହଁ,
ଦେବାଦେବୀ ସବୁ ପୂଜାପୂଜି କଲେ।
କଲେ।
ନାରଦ ଆସିଗଲେ।
ଆଚ୍ଛା ଆଚ୍ଛା ଆଜ୍ଞା, ବୀଣା ବାଜିବ।
ବୃନ୍ଦାବନ। ନାରଦଙ୍କର କ'ଣ? କେବଳ ବୀଣା ବାଜିବ, ଭଜନ।
ହଁ, ଦେଖିବା, ଚେଷ୍ଟା କରିବା।
ଗୋଟିଏ ପଦ ବୋଲିବ କି?
ଭଜରେ ମାନା ରାଜା ରଘୁନାଥ ନାମ।
ଭଜରେ ମନ ରଜନୀ ଦିନ ରଘୁନାଥ ନାମ।
ରଘୁନାଥ ନାମ, ସୀତାପତି ରାମ, ଗୋପାଳ ଶ୍ୟାମ।
ଭଜରେ ମନ
ରଜନୀ ଦିନ ରଘୁନାଥ ନାମ।
ରଘୁନାଥ ନାମ।
ଯେଉଁ ନାମ ତୁଣ୍ଡେ ଧରି ତରିଲା ଅହଲ୍ୟା ନାରୀ।
ନାମ ତୁଣ୍ଡେ ଧରି ତରିଲା ନାରୀ।
ହେ ପ୍ରିୟ ହନୁମାନ
ବୀର ହନୁମାନ
କରନ୍ତେ ଗମନ।
ବୀର ହନୁମାନ କରନ୍ତି ଗମନ।
ନାମ କରେ କୀର୍ତ୍ତନ।
ଭଜରେ ମନ
ମନ ରଜନୀ ଦିନ ରଘୁନାଥ ନାମ।
ନାମ। ଭଜରେ ମନ
ରଜନୀ ଦିନ ରଘୁନାଥ
ରଘୁନାଥ ନାମ।
ଆହା, ଯେଉଁ ନାମ ତୁଣ୍ଡେ ଜପି ଅଜାମିଳ ମହାପାପୀ।
ଆହା ଯେଉଁ ନାମ ତୁଣ୍ଡେ ଜପି ଅଜାମିଳ ମହାପାପୀ।
ସଂସାର ତରିଲା
ସଂସାର ତରିଲା
ବୈକୁଣ୍ଠେ ବସିଲା।
ଆହା ସଂସାର ତରିଲା ବୈକୁଣ୍ଠେ ବସିଲା।
ନାମ କରେ ମରଣ।
ଭଜରେ ମନ
ରଜନୀ ଦିନ ରଘୁନାଥ ନାମ।
ହରିବୋଲ, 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 ହରିବୋଲ। ନାରଦ ଆସିଗଲେ।
ହଁ, ଦିଆହେଲା।
ଯଥା ଆସନ ଦିଆଗଲା। ନାରଦଙ୍କୁ ଆଣି ଚା ଫା ଦଉନା,
ହଁ, ତାକୁ ଗୋଧୁଆ ପାଣି ଆଗେ ଚଟେଇ ଦିଅ, ତାପରେ ଚା ଦେଖିବା କଣ ହଉଛି।
ଚା ଦିଅ, ତାପରେ ପାନ ଫାନ ଆଣି ଦିଅ,
ହଉ ହଉ, ଆସିଲେ ବନ୍ଧୁ ଆଇଛନ୍ତି।
ଆଉ ଟିକେ ପାନ ଫାନ ଦିଅ।
ହଉ ହଉ, ଦେଇଦେବି।
ତେଣୁ ଏ କ'ଣ
ହଁ, କଣ ହେଲା ଆଜ୍ଞା?
ଅଶ୍ୱପତି,
ମନ ଦୁଃଖ କାହିଁ? କଣ ହେଇଛି?
ଆପଣ ତ ସବୁ ଜାଣନ୍ତି,
ହଁ, ଅନ୍ତର୍ଯାମୀ ଠାକୁର।
କ'ଣ ଅଭାବ ତ କିଛି ନାହିଁ, କେବଳ ପୁଅ ନାହିଁ କି ଝିଅ ନାହିଁ।
ନାଇଁ ତ, ସମସ୍ତେ କହୁଛନ୍ତି ଅପୁତ୍ରିକ।
ନାରଦ ହସିଲେ, ନାରଦ ହସିଲେ।
ସମସ୍ତଙ୍କ ମୁହଁରେ ଗୋଟିଏ କଥା।
କି ମରୁଡ଼ିଆ ହସ କ'ଣ ହସିଲ?
ହଁ, ଇଏ ନାରଦ ବୁଢା ହେଇଗଲେଣି ତ।
ବୁଢ଼ା ହେଇଗଲେ ହସିଲ।
ହଁ ହଁ, ଆଚ୍ଛା ଆଚ୍ଛା,
ଏଇ ଗୋଟେ କଥା, ଆପଣ ଦେବାଦେବୀଙ୍କ ପୂଜା କରନ୍ତୁ, ନାରାୟଣଙ୍କ ପୂଜା କରନ୍ତୁ, ଆଚ୍ଛା ରାମାୟଣ କରନ୍ତୁ, ମହାଭାରତ କରନ୍ତୁ, ଭାଗବତ ଚର୍ଚ୍ଚା କରନ୍ତୁ, ହରିହାଟ କରନ୍ତୁ, ଅଷ୍ଟପ୍ରହରୀ କରନ୍ତୁ, ଚତୁର୍ଥ ପ୍ରହରୀ କରନ୍ତୁ, ପଇସା ତ ଅଭାବ ନାହିଁ।
କରନ୍ତୁ। ହଁ, କରନ୍ତୁ, ଭାଗବତ କରନ୍ତୁ। ବେଶ ବେଶ ବେଶ, ହଁ, କରନ୍ତୁ। ନା, ଅଭାବ ଅଛି?
ମାଙ୍କ ପୂଜା କରନ୍ତୁ, ମାଙ୍କ ପୂଜା କରନ୍ତୁ, ଦେବାଦେବୀଙ୍କ ପୂଜା କରନ୍ତୁ,
ଗୋଟାଏ କଲରେ ଗଲେ ପା ପାଲା ବାଲା କେତେ ନେବେ? ହଁ, ମାଙ୍କ ପୂଜା। ହଁ
କିଛି ନାହିଁ, ପଇସା ଅଭାବ ନାହିଁ।
ହଁ, ପଇସା କଣ ଅଭାବ ଅଛି ଆଜ୍ଞା?
ସେଥିପାଇଁ ଅଶ୍ୱପତି, ଆଗେ ମାଙ୍କ ପୂଜା କର, ଯାଇକି ଯାଅ ମାଙ୍କ ପୂଜା କର ନା, ମାଙ୍କ ପୂଜା କରାହେଲା।
ହଁ, ଆଗେ ନା ଆଉ ମା, ମା ଆଗେ ନା ଆଉ। ହଁ ହଁ ହଁ,
ଯେତେବେଳେ ମାଙ୍କ ପୂଜା କରାଗଲା, ଚାଲିଛି ପୂଜା।
ବେଶ।
ପୂଜା ଛାଡ଼ ନା।
ନାଇଁ ନା।
ଆଚ୍ଛା, ବହୁତ ଦିନ ଗଲା ପରେ ହେଲା କଣ?
ପୁରୀ କଣ ହେଲା?
ମା ସ୍ୱପ୍ନାଗତ କଲେ, କହିଲେ ମାଳବୀ, ତୋ କୋଳରେ ଗୋଟେ ଝିଅ ଖେଳିବ।
ହେଲେ ଆଜ୍ଞା। ହଁ, ସ୍ୱପ୍ନ ହେଲେ।
ସେ ଡାକିଲେ, ଆଜ୍ଞା, ମୁଁ ଏଇ ସ୍ୱପ୍ନ ଦେଖିଲି।
ହଁ। ଆଚ୍ଛା।
ପଣ୍ଡିତମାନଙ୍କୁ ଡାକିଲେ।
ହଁ।
ପଣ୍ଡିତମାନେ ଗଣନା କଲେ।
କଲି।
ବୃନ୍ଦାବନ, ପଣ୍ଡିତମାନେ ଗଣନା କଲେ ଯେ ଇଏ ଭାବିଲେ, ଆଚ୍ଛା, ଝିଅଟି ତ ହବ, ଆମେ ଯଦି କହିଦେବା ପୁଅଟି ହେଲା, ଅକଳିଆ ହେଇଯିବ।
ଆଜ୍ଞା। ହଁ ହଁ ହଁ। ଇ। ହବ। ଆରେ। ହଁ ହଁ।
ତେଣୁ ପଣ୍ଡିତମାନେ ସ୍ଥିର କଲେ ଆପଣଙ୍କର ଝିଅଟିଏ ହବ।
ହଁ। ଆଚ୍ଛା।
ଭଲ।
ହଉ।
ବିଶ୍ୱ ଚିନ୍ତାମଣି କି ଚିନ୍ତା ହେଉଛି ଗୋଚର, ସବୁ ଖେଳ କରୁଛନ୍ତି ପ୍ରଭୁ ମାୟା।
ହେ।
ସବୁ ଖେଳ ସେଇ ପ୍ରଭୁଙ୍କର।
ଆଉ।
ଖେଳେଇ ଜାଣନ୍ତି, ଖେଳି ଜାଣନ୍ତି, ନାଚି ଜାଣନ୍ତି, ନଚେଇ ଜାଣନ୍ତି, ହସି ଜାଣନ୍ତି, କନ୍ଦେଇ ଜାଣନ୍ତି।
ହଁ। ହଁ। ଜାଣନ୍ତି। ଜାଣନ୍ତି। ହଁ। ଆହା।
ବୃନ୍ଦାବନ, ପ୍ରଭୁ କେତେବେଳେ କଣ ଖେଳିଥିଲେ?
ଆଜ୍ଞା। ହଁ, କେତେବେଳେ?
ନନ୍ଦସୁତ କଳା କହ୍ନାଇ ବାଲି ଖେଳୁଥିଲେ, ବାଲି ଖେଳୁଥିଲେ।
ହେ।
ନନ୍ଦସୁତ କଳା କହ୍ନାଇ,
ନନ୍ଦସୁତ କଳା କହ୍ନାଇ।
ସେହି ବାଲି ସେଇ ବାଲି ନୟନ ପଥର ବାଲି,
ସେଇ ବାଲି ବୃନ୍ଦାବନ
ସେଇ ବାଲି ଖେଳି। ହଁ,
ହଉ।
ହଉ, ବାଲି ଖେଳୁଥିଲେ, ବହୁ ପ୍ରକାର ଖେଳ ଚାଲିଲା।
ଆସ୍ତେ। ହଁ।
କାଳିଆ ଆସିବ ରେ, କାଳିଆ ନାଚିବ ରେ,
ହଉ, ନାଚୁ କାଳିଆ।
ଆରେ।
ଆଜି ଢଳି ଢଳି ବନମାଳୀ କାଳିଆ।
କାଳିଆ ନାଚିବ ରେ, କାଳିଆ ନାଚିବ ରେ, ଧରେ ଧରେ ବନମାଳୀ। କାଳିଆ ଆସିବ ରେ, କାଳିଆ ନାଚିବ ରେ, ଧରେ ଧରେ ବନମାଳୀ।
ମା ମାଉସୀ ଦେବ ହୁଳ ହୁଳି ଦେବ,
ଦେବ ହୁଳା ହୁଳି, ମାଉସୀ ଦେବ ହୁଳା ହୁଳି, ଦେବ ହୁଳା ହୁଳି।
ଭାଇମାନେ ଦେଉଥିବ କରତାଳି, ଦେବ କରତାଳି।
ଭାଇ ଯାଉଥିବ କରତାଳି, ଦେବ କରତାଳି।
କାଳିଆ ଆସିବ ରେ,
କାଳିଆ ନାଚିବ ରେ, ଧରେ ଧରେ ବନମାଳୀ। କାଳିଆ ଆସିବ ରେ, କାଳିଆ ନାଚିବ ରେ, ଧରେ ଧରେ ବନମାଳୀ।
ଆଜି କାର୍ତ୍ତିକ ପୂର୍ଣ୍ଣିମା ଦିନରେ,
ଆଜି କାର୍ତ୍ତିକ ପୂର୍ଣ୍ଣିମା ଦିନ, ଆଜି କାର୍ତ୍ତିକ ପୂର୍ଣ୍ଣିମା ଦିନରେ, ଆଜି କାର୍ତ୍ତିକ ପୂର୍ଣ୍ଣିମା ଦିନ।
ଆହା ସାରା ରାତି ଏଠି ଚାଲେ ଭଜନ,
ସାରା ରାତି ଏଠି ଚାଲେ ଭଜନ,
ଚାଲେ ଭଜନ, ଚାଲେ ଭଜନ ହୋ ଚାଲେ ଭଜନ।
ଚାଲେ ଭଜନ, ଚାଲେ ଭଜନ, ଚାଲେ ଭଜନ।
ଶୁଣିବ ଚାଷୀରେ ଟୋକା ନୟନ,
ଶୁଣିବ ଚାଷୀରେ ଟୋକା ନୟନ।
ଏ ବଡ଼ ଦାଣ୍ଡ ଆଜି ଭାରି ଗହଳି, ବଡ଼ ଦାଣ୍ଡ ଆଜି ଭାରି ଗହଳି, ନାଚି ଆସେ ବନମାଳୀ।
କାଳିଆ ଆସିବ ରେ, କାଳିଆ ନାଚିବ ରେ, ଧରେ ଧରେ ବନମାଳୀ। କାଳିଆ ଆସିବ ରେ, କାଳିଆ ନାଚିବ ରେ, ଧରେ ଧରେ ବନମାଳୀ।
ଆହେ ନଟବର ନଟ ନାଗର, ତୁମେ କେତେ ନାଟ
ତୁମେ କେତେ ନାଟ ଖେଳି ପାର, ଆହେ ନଟବର ନଟ ନାଗର, ତୁମେ କେତେ ନାଟ ଖେଳି ପାର।
ବଂଶୀ ବାଦନରେ ତୁମେ ଚତୁର,
ବଂଶୀ ବାଦନରେ ତୁମେ ଚତୁର,
ତୁମେ ଚତୁର, ତୁମେ ଚତୁର ହୋ ତୁମେ ଚତୁର।
ତୁମେ ଚତୁର, ତୁମେ ଚତୁର, ତୁମେ ଚତୁର।
ଚୈତନ୍ୟ କଲିଆ ନବନାଗର,
ଚୈତନ୍ୟ କଲିଆ ନବନାଗର।
ଏ ରସିକ ପଣକୁ ତୁମେ ଅସାର।
ରସିକ ପଣକୁ ତୁମେ ଅସାର।
ପୂର୍ଣ୍ଣିମା ରାତିରେ ଚାଲିଛି ଗୀତ,
ପୂର୍ଣ୍ଣିମା ରାତିରେ ଚାଲିଛି ଗୀତ,
ପୂର୍ଣ୍ଣିମା ରାତିରେ ଚାଲିଛି ଗୀତ,
ପୂର୍ଣ୍ଣିମା ରାତିରେ ଚାଲିଛି ଗୀତ।
ଆସ ଦେଖି ଯିବା ଗୀତ। କାଳିଆ
ଆସିବ ରେ, କାଳିଆ ନାଚିବ ରେ, ଧରେ ଧରେ ବନମାଳୀ। କାଳିଆ ଆସିବ ରେ, କାଳିଆ ନାଚିବ ରେ, ଧରେ ଧରେ ବନମାଳୀ।
ମା ମାଉସୀ ଦେବ ହୁଳ ହୁଳି, ଦେବ ହୁଳ ହୁଳି,
ମାଉସୀ ଦେବ
ହୁଳି ଦେବ ହୁଳା ହୁଳି।
ଭାଇମାନେ ଦେଉଥିବ କରତାଳି, ଦେବ କରତାଳି।
ଭାଇମାନେ ଦେଉଥିବ କରତାଳି, ଦେବ କରତାଳି।
କାଳିଆ ଆସିବ ରେ, କାଳିଆ ନାଚିବ ରେ।
ଯାହା ହଉ, କାଳିଆ ଭଜନଟି ଭଲ, ବଢ଼ିଆ ଭଜନ।
ହଁ ହଁ।
ତେଣୁ ବହୁତ ଦିନ ସେବା ପୂଜା କରି ହେଲା କ'ଣ?
ହଁ। ଝିଅଟି।
ଝିଅଟି ହେଲା। ଅଶ୍ୱପତି ହାତ ଯୋଡ଼ିଛନ୍ତି, କହିଲେ ପ୍ରଭୁ ଯାଉ। ପଣ୍ଡିତମାନେ କହିଲେ, ଦେଖନ୍ତୁ, ଆପଣଙ୍କର ଲକ୍ଷ୍ମୀ ଜନ୍ମ ହେଇଛି।
ଆଉ ବାବାଜୀ ଆପଣଙ୍କୁ
ଆପଣଙ୍କ ଘରେ ଲକ୍ଷ୍ମୀ ଜନ୍ମ ହେଇଛି। ହେଲା।
ହଁ।
ପଞ୍ଚୁଆତି, ଷଷ୍ଠୀ, ଦଶରାତ୍ର, ବାରରାତ୍ର ସରିଗଲା।
ସରିଲା।
21 ଆରେ ପୂଜିଲେ ସତ୍ୟନାରାୟଣ।
ସତ୍ୟନାରାୟଣ ସତ୍ୟନାରାୟଣ।
ଯୋଉଦିନ 21 ଦିବସ ନାରାୟଣଙ୍କ ପୂଜା କରାହେଲା।
ହଁ।
ପଣ୍ଡିତମାନଙ୍କୁ ଡକା ହେଲା।
ଡକା ହେଲା।
ସମସ୍ତେ ଯାହା ହଉ, ପୁରୋହିତ ଆସିଲେ।
ପୁରୋହିତ ଆସିଲେ। ହଁ।
ସମସ୍ତଙ୍କୁ ଲୁଗା ଜଳ ସବୁ ଦିଆଗଲା।
ଆମର ନେବା।
ଆମେ ଆଜି ନେବା। ତେଣୁ ନାମକରଣ କରାଗଲା।
ହଁ। କରାଗଲା ଆଉ।
ମା ସାବିତ୍ରୀକି ପୂଜା କରିବା ଦ୍ୱାରା ଏଇ ଝିଅଟିକୁ ପାଇଛି।
ପାଇଛି।
ଆଚ୍ଛା, ଝିଅ ନାଁ ଯଦି ସାବିତ୍ରୀ ରଖାଯାଏ କଣ କ୍ଷତି ହବ କି?
ବଢିଆ ନା ସାବି।
ପଣ୍ଡିତମାନେ କହିଲେ, ବଢିଆ।
ହଁ।
ବଢିଆ।
ସାବି।
ସାବିତ୍ରୀ ନାମରେ ନାମିତ କରାଗଲା। ଆସ୍ତେ ଆସ୍ତେ ଝିଅ ବଢିବାକୁ ଲାଗିଲା।
ଲାଗିଲା।
ବୃନ୍ଦାବନ, ରାତି ଅତିରିକ୍ତ ହେଇଯାଉଛି।
ଆଜ୍ଞା। ଇଏ କହୁଛି।
ତେଣୁ କଥା ହଉଛି କଣ, ଝିଅ ପାଠ ପଢିଲା।
ପଢିଲା।
ଯେତେବେଳେ ପାଠ ପଢିଲା, ଶିକ୍ଷକମାନେ ବୁଝେଇଲେ।
ହଉ ହଉ। ବାବା ଯୋଉ ଛାଡ଼ିବନି, କାଲି ନେମାଳରେ କହିବ ଅଧା କରି ଛାଡ଼ିଦବ।
କିଛି ନାହିଁ, ମୁଁ ଛାଡୁନି।
ନା, ଛାଡୁନି।
ଶିକ୍ଷକମାନେ ବୁଝେଇଲେ, କହିଲେ ବାବୁ, ଇଏ ଝିଅ ଯାହା ପାଠ ପଢୁଛି, ଥରେ କହିବାକୁ ପଡୁଛି, ଦ୍ୱିତୀୟ ଥର ଆଉ କହିବାକୁ ପଡୁନି।
ଆଜ୍ଞା। ହଁ। ନା ଭାଇ ଶୁଣ। ନାଇଁ ନାଇଁ।
ଭଲ କଥା।
ହଉ ହଉ।
ଆସ୍ତେ ଝିଅ ବି ବଢିବାକୁ ଲାଗିଲା।
ବଢିଲା।
ହେଲା କଣ?
କଣ ହେଲା?
ଶିକ୍ଷକମାନେ ବୁଝେଇଲେ, କହିଲେ ଆଜ୍ଞା, ଇଏ ଝିଅ ଯୋଉ ପାଠ ପଢୁଛି, ଆମେ ଯାହାକୁ ପାଠ ପଢୁଛୁ ପଢୁଛି, କିନ୍ତୁ ଆମେ ଦେଖୁଛୁ ଇଏ ଅନ୍ୟମନସ୍କ ହେଲାଣି।
ଇଏ ତ ଯାହା ହେଲାଣି, ଏ ବ୍ଲାକବୋର୍ଡ ଖାଇଦବ। ହଁ। ଆରେ ନାମ କୀର୍ତ୍ତନ କଲା, କଣ କଲା?
କଣ ଇଏ ସବୁବେଳେ ନାମ ଉପରେ ଚାଲିଲାଣି, ବୋଧେ ଇଏ ଝିଅ ଏ ଘରେ ରହିବନି।
ଚାଲିଲାଣି ଆଉ ମାତାଜୀ ହେଇଯିବ କି?
ଇଏ କହିଲେ କଣ ହେଲା?
ହଁ।
ଝିଅ ନାମ କୀର୍ତ୍ତନ ଉପରେ ଚାଲିଲାଣି।
ଠିକ।
ରାଜା ଅଶ୍ୱପତି ଭାବିଲେ, ଝିଅକୁ ମୁଁ ବନ୍ଧନରେ ପକେଇଦିଏ।
ଏଇ ମାନେ
ଝିଅକୁ ଯଦି ବନ୍ଧନରେ ପକେଇ ଦିଏ, ଝିଅ ମୋର ଆଉ ଅନ୍ୟମନସ୍କ ହବନି।
ହଁ। କଣ କଣ କଲେ?
କଣ କରିବି? ମାନେ ଝିଅକୁ ବିବାହ ଦେଇଦେବି।
ଆରେ ବିବାହ ଦବ ଯେ।
ବିବାହ ଦେବି ଯେ କଣ ଯାଇତାଇ ଜାଗାରେ ବିବାହ ଦେବି?
ଏଇ ନାଇଁ, ଯାଇତେ ଜାଗାରେ ହଉ।
ଶୁଣ,
କୁହ କୁଆଡ଼େ ଗଲେ?
ଇଏ ଜଣେ ରାଜା ଅଶ୍ୱପତି, ଧନ ସମ୍ପଦ ଅଭାବ ନାହିଁ, ସେ ଯାଇତାଇ ଜାଗାରେ ବିବାହ ଦେବି?
ଆଉ ନାଇଁ ନାଇଁ।
ବହୁ ରାଜ୍ୟ ଭ୍ରମଣ କଲେ, ଦେଖିଲେ ଭୋଜ ବେଦି ଚେଦି ମଖ ମଛ ଦ୍ରାବିଡ଼ ଗରୁଡ଼
କୋଉ କୋଉ ରାଜ୍ୟ ଗଲେ? ହେ ଗାଁ।
ବେଦି ଚେଦି ମଖ ମଛ ଦ୍ରାବିଡ଼ ଗରୁଡ଼ ମ୍ଲେଛ ଆରବ ମାଳବ କଚ୍ଛ କୁରୁ ପାଞ୍ଚାଳ ବନାଉଜ କନାଉଜ କାଶ୍ମୀର କାବେରୀ କୁଞ୍ଜ ଗଳ ଡାହାଳ ଲୋମସ ପୁଣ୍ଡର
ହଁ।
ପୁଣ୍ଡର କୁଶଳ।
କୋଶଳ ବାଲିକ ତୁରସ୍କ ନିଷେଧ ଅଙ୍ଗ ବଙ୍ଗ କଳିଙ୍ଗ ମଗଧ ଷଢ଼େଇକଳା ଖରସ୍ରୋତା ପାରିକୁଦ ବହୁ ରାଜ୍ୟ।
କୁଶଳ। ହଁ। ଆଚ୍ଛା, ଏତେ ବାଟ କାହିଁ ଗଲେ?
ବାବାଜୀ ବାବୁ, ପାରିକୁଦ ଚିଲିକାକୁ ଆମେ ଯାଇଥିଲୁ ଥରେ ଆପଣଙ୍କର।
ବାବାଜୀ, ମୁଁ ଜାଣିଛି ସେ ପଦ।
ହଁ ହଁ।
କେବଳ ତୁମର ବସ୍ତି ଆପଣ ଯାଇଛନ୍ତି କି ନାହିଁ କହିପାରିବିନି। 7 ରାତି ପାଲା, 10 ରାତି ପାଲା ହୁଏ।
କହିବର୍ଷ କହିବର୍ଷ ଜାଣିମ।
କେବଳ ଦୋତାଲା, ତିନି ତାଲା, ଚାରି ତାଲା, ପାଞ୍ଚ ତାଲା ପର୍ଯ୍ୟନ୍ତ ଖାଲି କୋଠର କୋଠା।
ଖାଇକିରି ଉପର ଜାଣ ରାଇଦିଆ ହେଇଗଲା।
ଏଇ ପ୍ରଭୁଙ୍କ ନାରାୟଣ ପୂଜା କରି ସେମାନେ ଆଜି ବଢ଼ି ଯାଉଛନ୍ତି।
ଆଜି ପାଖରୁ ଆଣନା ଦେଖିବା।
ଆଉ ଆମର ଏ ଆଖପାଖରେ କ'ଣ ନନାକୁ ଡାକିବା, ନାରାୟଣ ପୂଜା କରିବା, କେବଳ ନନାକୁ ପୋଷିବା କଥା। ଆଉ ପ୍ରଭୁଙ୍କ ଇଚ୍ଛା। ଏ ଆଖପାଖରୁ ଗୋଟିଏ ପଦ ଆଣୁଛି।
ଆଜ୍ଞା ନା।
ଆଠଗଡ଼ ଢେଙ୍କାନାଳ ଯେ କଳା
ଧାନ କୁଟି ସେ କଲା, ଧାନ କୁଟି ସେ କଲା, ଦଶରେ ଯାତୁ ବାଡ଼ିରେ ସେ ତ ଭଳି ପିଲା।
ବୃନ୍ଦାବନ।
ଆଜ୍ଞା, ଠକିଦେଲେ ଆଉ।
ରାଜ୍ୟ ଭ୍ରମଣ କରିବା ଦ୍ୱାରା
ହଁ।
କଣ କଲେ?
କଣ
ନାରଦ ବୁଝେଇଲେ, କହିଲେ ଦେଖନ୍ତୁ, ଆପଣ ସେମିତି ପାରିବେନି, ଝିଅକୁ ସ୍ୱାଧୀନ ଦେଇଦିଅନ୍ତୁ, ତା ପତି ଦେବତାକୁ ସେ ବରଣ କରିବ।
ହଁ ହଁ। ନା। ହରି। ନିଜେ କରୁ।
ବଢିଆ କଥା ହେଲା।
ହଁ, ନୂଆ କଥାଟା, ନୂଆ କଥା।
କଣ ତନୟାକୁ ବାସେ ବସାଇ ନରେଶ
ତନୟାକୁ ବାସେ ବସାଇ ନରେଶ
ଜଣାଇ ଦେଲେ ଯେ ବାଣୀ।
ହୋ ନାଇଁ ଦେଲେ ବାଣୀ।
ମା ସାବିତ୍ରୀ, ମନ ଦୁଃଖ କରିବୁନି।
ଆଜ୍ଞା। ନାଇଁ ନାଇଁ।
ବହୁ ରାଜ୍ୟ ଭ୍ରମଣ କଲି, କିନ୍ତୁ ଉପଯୁକ୍ତ ଜାଗା ପାଇଲି ନାହିଁ।
ହଁ। ନାଇଁ।
ଅନୁରୂପ ବର,
ଅନୁରୂପ ବର, ବର, ଅନୁରୂପ ବର,
ଅନୁରୂପ ବରଣ ସୁକର,
ବରଣ ସୁକର ଘେନି ହୋ
ବୃଦ୍ଧମନ୍ତ୍ରୀ ସଙ୍ଗେ ମାରି।
ଆଜ୍ଞା।
ବହୁ ରାଜ୍ୟ ଭ୍ରମଣ କଲି, ଉପଯୁକ୍ତ ଜାଗା ପାଇପାରିଲି ନାହିଁ।
ହଁ। ନା।
ତୋ ପତି ଦେବତାଙ୍କୁ ତୁ ନିଜେ ବରଣ କର।
କର।
ଝିଅ ହାତ ଯୋଡ଼ି ନମସ୍କାର କରି ଯେତେବେଳେ ସଭାରୁ ଚାଲିଯାଏ, ଝିଅ କଣ ଏକଲା ଯିବ?
ହଁ। ଆଉ
ମୋ ଝିଅ ସାଥିରେ ମନ୍ତ୍ରୀ ଯିବେ, ବୃଦ୍ଧ ମନ୍ତ୍ରୀ ଯିବେ, ସାଙ୍ଗସାଥି ଯିବେ, ମୋ ଝିଅ ଯିବ।
ମନ୍ତ୍ରୀ। ହଁ। ହଁ। ଆହା।
ବୃଦ୍ଧ ମନ୍ତ୍ରୀ ସାଙ୍ଗସାଥି ଧରି ଝିଅ ଭ୍ରମଣ କରି ଚାଲିଲା।
ହଁ। ଦି। ହେଲା।
ହେଲା, ଚାଲିଛି ଘୋର ଜଙ୍ଗଲ ଦେଇକି ଆସିବ ଗୋଟିଏ ପଦ, ରାମ ଗୀତ ଗୋବିନ୍ଦ।
ହଁ। ଜଙ୍ଗଲ। ଆସୁ। ବାବା।